ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ଭୀମଦା ଗ୍ରାମ ପଞ୍ଚାୟତରେ ସମସ୍ତ ଚାଷ ଜମି ଆଜକୁ 5 ଦିନ ହେବ ପାଣି ଘେର ଭିତରେ ଥିବାର ଦେଖି ସମସ୍ତ ଚାଷୀଙ୍କ ମୁଣ୍ଡରେ ଚିନ୍ତାର କାରଣ ପାଲଟି ଯାଇଛି। ଚାଷ କରିଥିବା ଗୋଟିଏ ଚାଷୀ ବ୍ୟାଙ୍କରୁ ଋଣ ଆଣି ଏଠୁ ସେଠୁ ଧାର କରଜ କରି ହଜାର ହଜାର ଟଙ୍କା ସାରି ଦିନ ରାତିକି ଏକ କରି ନିଜର ପେଟ ଟିକକ ଓ ଅନ୍ୟର ପେଟ ପୋଷଣ ପାଇଁ 4ରୁ 5 ମାସ ଧରି ଭୋକ ଉପାସରେ ରହି ଚାଷ ଟିକକ କରିଥାଏ। ଆଖିର ଆଖିଏ ସ୍ୱପ୍ନ ନେଇ ଆକାଶର ବର୍ଷା ଜଳକୁ ଭରସା କରି ସେ ଚାଷ କାମରେ ଆଗେଇ ଚାଲିଥାଏ। ଚାଷ ଅମଳ କରି ଘରକୁ ଆଣିବ, ଅମଳ ଧାନକୁ କିଛି ନିଜ ପାଇଁ ରଖି ଅଧିକ ଧାନକୁ ବିକ୍ରି କରି ସେ ଋଣ ପରିଶୋଧ କରିବ। କିନ୍ତୁ ସେହି ବର୍ଷା ଆଜି ସାଜିଛି ଚାଷୀ ପାଇଁ ବିନାଶର କାଳ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଆଜି ସମସ୍ତ ଚାଷ ଜମି ଜଳମଗ୍ନ ହୋଇ ରହିଅଛି। ଏହା ଦେଖି ସମସ୍ତ ଚାଷୀ ମୁଣ୍ଡରେ ହାତ ଦେଇ ସବୁ ସେହି ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି। ଏଥିପ୍ରତି ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ବୁଦ୍ଧିଜୀବୀଙ୍କ ମହଲରେ ଜୋରଦାର ଚର୍ଚ୍ଚାର ବିଷୟ ପାଲଟିଛି।
ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ପରିଚୟ ହେଉଛି ଭୀମଦା ଗ୍ରାମ ପଞ୍ଚାୟତର ସରପଞ୍ଚ ମଞ୍ଜୁ ସିଂ।
ଆପଣଙ୍କର କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ମାନେ ଏଇ ବର୍ଷାର ଏଇ ପାଣି ପୁରା ବନ୍ୟା ହେଇଯାଇଥାଏ, ଜମିବାଡ଼ି ସବୁ କ୍ଷତି ହେଇଗଲାଣି। ତାପରେ ଆମର ଉଞ୍ଚୁଡ଼ିଆ ଗାଁର ସବୁ ଘର ବୁଡ଼ି ଯାଇଛି, ଲୋକ ଯିବା ଆସିବା କରିପାରୁନାହାନ୍ତି। କାଲି ଯାହା ଆମେ ଦିନରେ ଦିନରେ ଦେଇ ଆସିଥିଲୁ ଶୁଖିଲା ଖାଦ୍ୟ, ଚୁଡ଼ା ଆଉ ଆମର ମୁଢ଼ି। ଆଉ ତ ଯାଇ ହେଉନି ସେପାରିକି, ଆଉ ରାସ୍ତାରେ ବି ଯାଇ ହେଉନାହିଁ ଏଣେ।
ଚାଷ ଜମି କ'ଣ କ୍ଷୟକ୍ଷତି ହେଇଛି?
ଚାଷ ଜମି ତ ସବୁ କ୍ଷତି ହେଇଯାଇଛି ଆମର, ବହୁତ ପାଣି ହେଇଯାଇଛି।
କେତେ ଦିନ ହେଲା ପାଣି ବୁଡ଼ିକି ରହିଛି?
ପାଣି ଆଜିକି 3-4 ଦିନ ହେଲାନି ବୁଡ଼ି ରହିଛି, ଆଜିକି 5 ଦିନ ହବ ଆଉ।
ଗଛ ସବୁ ନଷ୍ଟ ହେଇଯାଇଥିବ ବୋଧେ?
ହଁ, ସବୁ ନଷ୍ଟ ହେଇଯାଇଛି, କିଛି ତ ବାକି ରଖିନି। ଏବେ ବି ଏଇ ପାଣି ଚାଲିଛି, ଆସିକି ଛିଡ଼ା ହେଇଛି ସମସ୍ତେ, ଏଇ ଗାଁ ଲୋକ ବି ଆସନ୍ତି। ଆଉ ଅଧିକାଂଶ ଲୋକଙ୍କର କାଠ ବି ବୁଡ଼ିଗଲା।
ଆପଣଙ୍କର ଏଇ ପାଣି ପାଇଁ କ'ଣ ସବୁ ଅସୁବିଧା ହେଉଛି?
ତ ରାସ୍ତାର ଯାଇ ହେଉନି, ବିଲ ଗୁଡ଼ା ସବୁ ନାଲିଆ ପାଣି ଆସିକି, ସେ ନାଲୁଆ ପାଣି 4-5 ଦିନ ହେଲାଣି ବୁଡ଼ିକି ରହିଲାଣି। ସେ ଧାନ ବି କିସ ହେବ ତାର ଅବସ୍ଥା କିଛି ବି କହି ହେଉନି। ଆଉ ଏରକମ ଯଦି ଚାଷ ଚାଲିଯିବ, ଆମେ ଚଳିବା କେମିତି? ଆଉ ରାସ୍ତାଘାଟ ତ ଏପାରୁ ଆରପାରିକି ଯାଇ ହେଉନି। 4-5 ଦିନ ହେଲା ଘରୁ ବି ବାହାରି ପାରୁନୁ। ଏବାଟେ ଗୋଟେ ଯିବା ଆସିବା ପାଇଁ ବାରିପଦା କିଏ ଯିବ, କିଏ ବେତନଟୀ ଯିବ, କି ବୈଶିଙ୍ଗା ଯିବା ପାଇଁ ହାଇ ଚାରିଆଡ଼େ ବୁଲିକି, ହାଇ ରେମୁଣା ପଟେ ବୁଲିକି କିଏ ଯାଉଛି। ଯାହାର ସିନା ପଇସା ଥିବ ସେ ଯାଇପାରିବ, ନହେଲେ ଆମେ ଏଇଠି ବୈଶିଙ୍ଗାକୁ ଯାଇତେ ଆମେ 30 କିଲୋମିଟର 40 କିଲୋମିଟର କେମିତିକା ଯିବୁ?
ଚାଷ ଜମି ସବୁ ନଷ୍ଟ ହେଇଯାଇଛି।
ଚାଷ ଜମି ତ ସବୁ ନଷ୍ଟ, ବୁଡ଼ିକି ତାର ରହିଛି। ତାର କିସ ହେବ କିସ ନାହିଁ, ଏବେ ସିନା ପୋଡ଼ ହେଇନି ହେଲେ ଆଉ ଏ ଧାନ ଗଛ ବି ପତ୍ର ଗୁଡ଼ା ସବୁ ପଚିତେ ବାହାରିଲାଣି।
କେତେ ଦିନ ହେଲା ପାଣି ବୁଡ଼ିକି ଅଛି?
ଏ 5 ଦିନ ଖଣ୍ଡେ ହେଲାଣି। ଆହୁରି ଇଏ ପାଣି ଛାଡ଼ୁ ଛାଡ଼ୁ ତାର 3-4 ଦିନ ଲାଗିବ କି ତାର କେତେ ଦିନ ଲାଗିବ।
ପାଣି ଏବେ ଛାଡ଼ୁଛି ନା ଆସୁଛି ଆଉ?
ପାଣି ତ ଏଇ ବର୍ତ୍ତମାନ ସୁଦ୍ଧା ବି ଆସୁଛି।
ଭୀମଦାରୁ ଅଜିତ କୁମାର ମହାନାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।